ଓମ୍ ଯେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିତಂ ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କର ନିୟମର ପରିସରରେ ରହି ପୃଥିବୀ ଯେମିତି ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ବୁଲୁଛି, ସୂର୍ଯ୍ୟ ସେମିତି ଅନବରତ ଆଲୋକ ପ୍ରଦାନ କରୁଛି। ପବନ ପ୍ରାଣ ପ୍ରଦାନ କରୁଛି ତ ପୃଥିବୀ ରସ ପ୍ରଦାନ କରୁଛି। ଯିଏ ଯେଉଁ ନିୟମ ଆପଣ ଦେଇଛନ୍ତି, ସେ ନିୟମରେ ସେମାନେ ବନ୍ଧା ହୋଇ ଜଗତର କଲ୍ୟାଣ କରୁଛନ୍ତି। ହେ ପ୍ରଭୁ, ସେ ନିୟମ ପ୍ରତି ମୋର ଶ୍ରଦ୍ଧା ରହୁ, ଭକ୍ତି ରହୁ, ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଉପନିଷଦର ଋଷି କହିଲେ, ଆପଣ ଜାଣୁଛନ୍ତି ଆଜ୍ଞା, ମୁଁ ସବୁବେଳେ କହିଛି ନା, ଉପନିଷଦ ହେଉଛି ବ୍ରହ୍ମବିଦ୍ୟା ଆଜ୍ଞା, ଗୁରୁ ଶିଷ୍ୟ ପରମ୍ପରାର ବିଦ୍ୟା। ଇଏ ରହସ୍ୟକୁ ପାତ୍ରତା ନହେଲେ ବୁଝି ହେବନି। ଆପଣ ଉପଯୁକ୍ତ ପାତ୍ରତା ନହେଲେ ଯେମିତି ସୁନ୍ଦର ଖାଦ୍ୟ ଆପଣ ଆଣିପାରିବେନି, ସୁନ୍ଦର ପଦାର୍ଥ ଆଣିପାରିବେନି। ଆପଣ ମୂଲ୍ୟବାନ ପଦାର୍ଥ କ୍ଷୀରକୁ ଆପଣ ଗୋଟେ ପରିଷ୍କାର ନ ହୋଇଥିବା ପାତ୍ରରେ ଆଣିଲେ ଆପଣ ସେ କ୍ଷୀରକୁ ପିଇବେନି। ସେମିତି ପ୍ରଥମେ ଆଗେ ଯିଏ ଗ୍ରହଣ କରିବ ତାର ପାତ୍ରଟା ପରିଷ୍କାର ହେବା ଦରକାର। ପରିଷ୍କାର ପାତ୍ରରେ ଯେଉଁ ଜିନିଷ ଆପଣ ଦେବେ ସେ ଜିନିଷ ରହିଯିବ, ଗ୍ରହଣ କରିନେବ। ନହେଲେ ଆଜ୍ଞା କ'ଣ ହେବ କି, ସେଗୁଡ଼ାକ ପାତ୍ର ବି ଖରାପ ଦୃଷ୍ଟିରୁ ଏ ପଦାର୍ଥ ବି ଖରାପ ହେଇଯିବ। ସଂସାରରେ ଜ୍ଞାନର ଅଭାବ ନାହିଁ ଆଜ୍ଞା। ଦୁଶ୍ଚରିତ୍ର ଲୋକମାନଙ୍କ ପାଖରେ ଜ୍ଞାନ ପହଞ୍ଚି ଯାଇଛି ବୋଲି ତାହା ନଷ୍ଟ ହେଇଯାଉଛି। ତେଣୁ ସେଥିପାଇଁ ପ୍ରଥମ କଥା ହେଉଛି ପାତ୍ରତ୍ୱ କରୁ। ଉପନିଷଦ, ଉପନିଷଦ, ଉପ ମାନେ ନିକଟରେ, ନି ମାନେ ନିର୍ଣ୍ଣୟପୂର୍ବକ, ସଦ ମାନେ ବସ। ଗୁରୁଙ୍କ ନିକଟରେ ନିଶ୍ଚିତ ବସ, ଜୀବନର ମୁକ୍ତି ପଥ ମୁଁ ନିଶ୍ଚିତ ପାଇବି, ଏଇ ନିର୍ଣ୍ଣୟ କରି ବସ। କାହିଁକି ହେବନି ଆଜ୍ଞା? ଯଦି ଧ୍ରୁବ ପାଇଲେ, ପ୍ରହ୍ଲାଦ ପାଉଛନ୍ତି, ଦୟାନନ୍ଦ ପାଇଲେ, ଶ୍ରଦ୍ଧାନନ୍ଦ ପାଇଲେ, ତମେ କାହିଁ ପାଇବନି? ଏ ବିଶ୍ୱାସ କାହିଁ ହେବନି? ମୁଁ ପାଇବି ନା, ଯଦି ମୁଁ ମଣିଷ କାହିଁ ପାଇବିନି? ମୋ ଦ୍ୱାରା ହେବ, ଆଉ କାହା ଦ୍ୱାରା ହେବ? ପଶୁପକ୍ଷୀମାନେ କ'ଣ ମୁକ୍ତି ପାଇବେ? ମୁଁ ମଣିଷ ମୁକ୍ତି ପାଇବି, ମୁଁ ସାଧନ କରିବି। ମୁଁ ଯୁକ୍ତ ହେଇଅଛି ତେଣୁ ମୁକ୍ତି ପାଉନି, ମୁଁ ଯୁକ୍ତକୁ କମ୍ କରିବି ମୁକ୍ତି ପାଇବି। ଜଣେ ଲୋକ ମୋତେ ପଚାରିଲା ଆଜ୍ଞା, କହିଲା ମୁକ୍ତି ପାଇବା କ'ଣ ଏଇଟା ସବୁଠାରୁ ସହଜ ମୁକ୍ତି। କହିଲେ କେମିତି? ମୁଁ ଯେଉଁଥିରେ ଯୁକ୍ତ ହେଇଛ ସେଇଥିରେ ଛାଡ଼ିଦିଅ। କହିଲେ କେମିତି ଛାଡ଼ିଦେବାଟା କହିଦେଲେ କ'ଣ ସହଜ? ମୁଁ କହିଲି ଆପଣ ପୁରା ସହଜ। ଆପଣ ବର୍ତ୍ତମାନ ଯୁକ୍ତ ନା ମୁକ୍ତ? କହିଲେ ମୁଁ ମୁକ୍ତ। ମୁଁ କିଛି ମୁକ୍ତ ନାହିଁ, ସବୁଥିରେ ଯୁକ୍ତ। କହିଲେ ମୁଁ ବୁଝେଇ ଦେଉଛି ଆପଣ। କହିଲେ ଆପଣଙ୍କ ପାଖରେ କିଛି ବର୍ତ୍ତମାନ ନାହିଁ, ଆପଣ ଜମିବାଡ଼ି ପାଖରେ ଅଛି, ବ୍ୟାଙ୍କ ବାଲାନ୍ସ ପାଖରେ ଅଛି, ATM card ପାଖରେ ଅଛି, କିଛି ନାହିଁ ଆପଣଙ୍କର। ଯଦି ଅଛି ଆପଣ ସାର୍ଟ ପକେଟ୍ ଅଛି, ସାର୍ଟଟାକୁ କାଟିଦେବା ଅର୍ଥ ସବୁ ଚାଲିଗଲା। ଆପଣଙ୍କ ଦେହ ସହିତ କୌଣସି ଜିନିଷ ଲାଗିନାହିଁ। ଆପଣ ମୁକ୍ତ ନା ଯୁକ୍ତ? କହିଲେ ମୁଁ ମୁକ୍ତ। ମୁଁ କହିଲି ମୁକ୍ତି କାହିଁ ପାଉନାହାନ୍ତି? କହିଲେ କାହିଁ ପାଉନାହାନ୍ତି? ମୁଁ ତା କାରଣ କହୁଛି ଶୁଣନ୍ତୁ। ଆପଣ ମନରେ ଯୁକ୍ତ, ମୋର ଏତେ ଏକର ଜମି, ମୋର ଏତେକ ସମ୍ପତ୍ତି, ମୁଁ ଏମିତି ଚାକିରି କରିଛି, ମୁଁ ଏମିତି ପଣ୍ଡିତ, ଏମିତି ଜ୍ଞାନୀ, ମୋ କଥା କହିଲେ ସମସ୍ତେ ମାନନ୍ତି, ମୋତେ ଏମିତି ପୂଜା କରନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ମୁଣ୍ଡରେ ଭର୍ତ୍ତି କରିଛ ସେଥିରେ ତ ଯୁକ୍ତ, ଆଉ ମୁକ୍ତ କେଉଁଠି ହେଲା? ମୋ ଝିଅ ଭଲ, ମୋ ପୁଅ ଭଲ, ମୋ ସ୍ତ୍ରୀ ଭଲ, ମୋ ସ୍ୱାମୀ ଭଲ, ମୋ ବାପା ଏମିତି, ମୋ ମା ଏମିତି, ଆମ ଗାଁ ଏମିତି, ଆମ ଘର ଏମିତି। ଆରେ ଭାଇ, ତୁମେ କେତେ ଭଲ ସେ କଥା ଈଶ୍ୱର ଜାଣନ୍ତି। ତୁମେ ଈଶ୍ୱରଙ୍କୁ କାମନା କରୁଛ ନା ଏଗୁଡ଼ା କାମନା କରୁଛ? ତମେ ଯେଉଁଗୁଡ଼ାକର ଯୋଡ଼ିବା କଥା ତାକୁ ଛାଡ଼ିଛ, ଯେଉଁଗୁଡ଼ାକ ଛାଡ଼ିବା କଥା ସେଥିରେ ଯୋଡ଼ିଛ। କେମିତି ପାଇବ? ଈଶ୍ୱରଙ୍କ ସହିତ ଯୋଡ଼ିବା କଥା ତାଙ୍କ ସହିତ ନ ଯୋଡ଼ିକି ସଂସାର ସହିତ ଯୋଡ଼ିଛ, ସଂସାରକୁ ଛାଡ଼ିବା କଥା ତା ସହିତ ଯୋଡ଼ିଛ। କଲମ ଛାଡ଼ିଲେ, ସ୍ଲେଟ୍ ଛାଡ଼ିଲେ ଖାତା ଧରିବ, ପ୍ରଥମ ଶ୍ରେଣୀ କ୍ଲାସ୍ ଛାଡ଼ିଲେ ଦ୍ୱିତୀୟ ଶ୍ରେଣୀକି ଯିବ। ଏତିକି ବୁଝିପାରୁନ କେମିତି? ତେଣୁ କିଛି ଛାଡ଼ି ଛାଡ଼ିକା ଯାଅ, ଛାଡ଼ି ଛାଡ଼ିକା ଯାଅ, ଦେଖିବ ଜୀବନ ସାରା ପାଇବ। ସେଥିପାଇଁ ଶାସ୍ତ୍ରକାର କହିଲେ ବାପା, ତସ୍ୟାପି ଧ୍ୟାନାତ୍ ଯୋଜନା ତତ୍ତ୍ୱଭାବାତ ଭୂୟଶ୍ଚାନ୍ତେ ବିଶ୍ୱମାୟା ନିବୃତ୍ତି। ଭୂୟଃ ଶ୍ଚାନ୍ତେ ବିଶ୍ୱମାୟା ନିବୃତ୍ତି, ଭୂୟ ପୁନଃ ଚନ୍ତେ, ଅନ୍ତେ ମାନେ ଶେଷରେ, ବିଶ୍ୱମାୟା ନିବୃତ୍ତି। ଏ ଯେଉଁ ମାୟା ଜାଲରୁ ମଣିଷ ନିବୃତ୍ତ ହେଇଯିବ ଯେତେବେଳେ ଈଶ୍ୱରଙ୍କର ଧ୍ୟାନ କରିବ, ଯେତେବେଳେ କ୍ଷର ଅକ୍ଷରକୁ ବୁଝି ନେବ, ଯେତେବେଳେ କ'ଣ ପ୍ରକୃତ ଆବଶ୍ୟକ ଅନାବଶ୍ୟକ ବୁଝି ନେବ, ସେତେବେଳେ ସେ ଏତେ ପାଗଳ ହେବନି। ସେ ବୁଝିନେବ ଯାହା ପାଇଁ ମୁଁ ପାଗଳ ହେଉଛି ସେ ବା ମୋର ନୁହେଁ, ଅର୍ଥାତ୍ ସେ ମୋର ନୁହେଁ କି ମୁଁ ତାର ନୁହେଁ। କାଲି ସକାଳେ ଟିକେ ଟିକେ କଥାରେ, ଛୋଟ ଛୋଟ କଥାରେ ହେଲା ବେଳକୁ ସେ ମୋ ପରେ କହୁଛି, ମୁଁ ତା ପରେ କହୁଛି। ସେ ମୋତେ ବୁଝିପାରୁନି, ମୁଁ କହୁଛି ତୁ ମୋତେ ବୁଝିପାରୁନୁ, ସେ କହୁଛି ତୁ ମୋତେ ବୁଝିପାରୁନୁ। ତାହେଲେ କ'ଣ ଏମିତି ବୁଝିବାଟା ଅଛି? କିଏ ବୁଝେଇବ ତାହେଲେ? ସବୁବେଳେ ବୁଝିବା ଦରକାର। ସମସ୍ତଙ୍କ ଚିତ୍ତବୃତ୍ତି ଯେହେତୁ ପୃଥକ, ସେ କେଉଁଥିରେ ସନ୍ତୁଷ୍ଟ ହେବ, ମୁଁ କେଉଁଥିରେ ସନ୍ତୁଷ୍ଟ ହେବି। ଜବରଦସ୍ତ ଜଣଙ୍କୁ ସନ୍ତୋଷ କରିହେବ ନାହିଁ ଆଜ୍ଞା। ସମସ୍ତଙ୍କର ଗୋଟେ ପୃଥକ ଇଚ୍ଛା ଅଛି।
କିନ୍ତୁ ସମସ୍ତଙ୍କର କାମନାକୁ ତ ପୂରଣ କରିହେବ ନାହିଁ। ତେଣୁ କ'ଣ କରିବା? ନିଜର କାମନାକୁ ସଂକୁଚିତ କରିବା। ଏତେ କାମନାକୁ ସଂକୁଚିତ କରିବା ଯେମିତି ଆମ ଭିତରେ ଆଉ କାମନା ରହିବ ନାହିଁ, ଯାହା ମିଳିଲା ସନ୍ତୁଷ୍ଟ ହେଇଯିବା। ଆପଣ ବୁଝୁଛନ୍ତି? ଘରେ ରହୁଥିଲେ ପିଲାଟା ବାରମ୍ବାର ବାରମ୍ବାର ମା କେ ମାଗେ, ମା ଏହା ଖାଇମି, ତା ଖାଇମି, ତା ଖାଇମି। ସେଇ ପିଲା ଯେତେବେଳେ ଛାତ୍ରାବାସରେ ରହିଯାଏ, ସେ ଅପେକ୍ଷା କରେ ଭୋଜନ ଘଣ୍ଟା କେତେବେଳେ ବାଜିବ। ଭୋଜନ ଘଣ୍ଟା ବାଜିଲା ବେଳେ ଭାବେ ନାହିଁ ମୋ ମା ମୋ ପାଇଁ ଏମିତି ତରକାରୀ କରିଥିବ। ସେ ଭାବିବ କ'ଣ, ଆଜି ହଷ୍ଟେଲରେ ଯାହା ତରକାରୀ ହେଇଥିବ ସେଇଟା ମୋ ପାଇଁ ପ୍ରିୟ। ସେଇଥିପାଇଁ ପିଲାକୁ ଛାତ୍ରାବାସରେ ରଖାଯାଏ। କାହିଁକି? ତା ପ୍ରିୟ ମିଳିବା ଦରକାର ନାହିଁ, ଯାହା ମିଳିବ ତାର ପ୍ରିୟ ହେବ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଲୋକ ଭାବେ ମୋ ଠାରୁ କିଏ ବଳବାନ ନାହାନ୍ତି, ମୁଁ ତ ବଳବାନ। ଆଉ ମହାତ୍ମା ଭର୍ତ୍ତୃହରି ଗୋଟେ ବଢ଼ିଆ କଥା ଲେଖିଛନ୍ତି। ସେ ଲେଖିଛନ୍ତି, ସମସ୍ତଙ୍କର ଗୋଟେ ମଦ ରୂପକ ଜ୍ୱର ଅଛି। ମଦ ମାନେ ଆପଣ ପିଇବା ମଦ ବୁଝନ୍ତି, ମଦ ମାନେ ଗର୍ବ, ଗର୍ବ ରୂପକ ଜ୍ୱର ଅଛି। ମୁଁ ସୁନ୍ଦର, ମୁଁ ପଣ୍ଡିତ, ମୋ ଭଳିଆ ପଣ୍ଡିତ କେହି ଜାଣିନାହାନ୍ତି, ମୁଁ ଯାହା ଜାଣିଛି କେହି ତ ଜାଣିନାହାନ୍ତି। ଆଉ ଏ ଜ୍ୱର ଥାଏ। ଯେତେବେଳେ ତାଠାରୁ ଗୋଟେ ଅଧିକା ପଣ୍ଡିତକୁ ସେ ଦେଖିଦେବ, ତାର ଯେଉଁ ମଦ ଜ୍ୱର ଅପଗତ ହେବ। ଜ୍ୱର ଭଳିଆ ଯେମିତି ଜ୍ୱର ଆଜି ଅଛି କାଲି ସକାଳେ ଉତ୍ତାପ କମିଯାଏ, ତାର କମିଯିବ। ସେମିତି ଭଗବାନଙ୍କ ପାଖରେ କେତେ ଗର୍ବ କରୁଛ? ଭଗବାନ ସଂସାର ନିର୍ମାଣ କରିଛନ୍ତି, ତୁମେ କ'ଣ ନିର୍ମାଣ କରିଛ କହିଲ? ମାଟି ଖଣ୍ଡେ ନହେଲେ ପା କାଦୁଅ ମାନେ ଇଏ କଳସୀଟେ ତିଆରି କରିପାରିବନି। ତେଣୁ ମଣିଷ ଯେତେବେଳେ ବୁଝିବ ଏ ଯାହା କିଛି ମିଳିଛି ଈଶ୍ୱରଙ୍କ ଦୟାରେ ମିଳିଛି, ଈଶ୍ୱରଙ୍କ ଦୟା ବିନା ଚଳିପାରିବ ନାହିଁ। ଗୋଟେ ରାଜ୍ୟରେ ଗୋଟେ ଦସ୍ୟୁ ଥିଲା। ଦସ୍ୟୁ ଏପରି ଲୋକଙ୍କୁ ହଇରାଣ କଲା ଯେ ମାନେ ବାଟ ଚଲା ଲୋକଙ୍କୁ ଚୋରି କରି, ଚୋରି କଲା ଦୁଃଖ ନାହିଁ, ଧନ ଚୋରି କରିକି ଦଣ୍ଡ ଦେଲା, ଲୋକଙ୍କୁ ଗୋଡ଼ ହାତ ଖଣ୍ଡିଆ କରିପାରିଲା, କାହାକୁ ପିଟିକି ମାରିଦେଲା, ଦୁନିଆ ପ୍ରକାର। ରାଜା ମାନେ ରାଜ୍ୟର ସମସ୍ତେ ହାହାକାର ପଡ଼ିଗଲା। କେମିତି ସେ ଦସ୍ୟୁକୁ ରାଜା ଆକାର ମାନେ ଯଦି ଆୟତ୍ତ ନ କରିବେ, ଏ ତ ଲୋକଙ୍କୁ ମାରି ପଦା କରିଦେବ। ଲୋକ ସଂଖ୍ୟା କମିଲା ସେଇଟା ଦୁଃଖ ନାହିଁ, ଧନ ସମ୍ପତ୍ତି ବି ଲୁଟ୍ କରିବ। ଆଉ ଧୀରେ ଧୀରେ ଏଇଭଳି ଦସ୍ୟୁକୁ ଦେଖିଲେ ଲୋକ ଭୟରେ ବି ସେ ରାସ୍ତାରେ ଗଲେନି। ତେଣୁ ବନ୍ୟଜାତ ପଦାର୍ଥକୁ ମଧ୍ୟ ସଂଗ୍ରହ କରିପାରିଲେନି। ବଣରେ ଯେଉଁ ପଦାର୍ଥ ଗୁଡ଼ିକ ହେଉଥିଲା, ରାଜ୍ୟରେ ଏକ ସମ୍ପତ୍ତି ନା ସେ। ଆପଣ ଜାଣିଛନ୍ତି ପ୍ରଭୁ ପରମେଶ୍ୱର ବଣରେ ଅନେକ ଜିନିଷ ଦେଇଛନ୍ତି। ଝୁଣା କୁହନ୍ତୁ, ଗୁଗୁଳ କୁହନ୍ତୁ, ସିନ୍ଦୁର କୁହନ୍ତୁ, ଗୈରିକ ଧାତୁ କୁହନ୍ତୁ, ପତ୍ର ଆପଣ ଦେଖନ୍ତୁ ଯେଉଁ କେନ୍ଦୁ ପତ୍ର ଆଦି ତିଆରି ହେଉଛି, ଶାଳ ପତ୍ର ଆଦି ତିଆରି, ଏସବୁ ରାଜାଙ୍କର ଗୋଟେ ଗୋଟେ ସମ୍ପତ୍ତି ନା। ସେ ଦସ୍ୟୁ ବଣରେ ରହୁଥିଲା ବେଳେ ଲୋକ ଆଉ ଗଲେନି। ଆଉ ମାନେ ମହୁଲ ତୋଳିଲେ ନାହିଁ, ଫୁଲ ତୋଳିଲେ ନାହିଁ, ପତ୍ର ତୋଳିଲେ ନାହିଁ, ମାନେ ବହୁ ପ୍ରକାର ଆର୍ଥିକ ସଙ୍କଟ ବି ରାଜ୍ୟରେ ପଡ଼ିଲା। ବହୁତ ଚେଷ୍ଟା କଲେ, ବହୁ ସୈନ୍ୟ ସାମନ୍ତ ଲଗେଇଲେ, କିନ୍ତୁ କୌଣସି ବାଟେ ତାକୁ ପାରିଲେ ନାହିଁ। ରାଜାଙ୍କର ଗୋଟେ ପୁତ୍ର, ବଡ଼ ପୁତ୍ର, ଜ୍ୟେଷ୍ଠ ପୁତ୍ର ଯିଏ, ସେ ଗୁରୁକୁଳରେ ପାଠ ପଢ଼ୁଥିଲା। ଗୁରୁକୁଳରେ ପାଠ ପଢ଼ିଲା ବେଳେ ଗୁରୁ ତାକୁ ଶସ୍ତ୍ରବିଦ୍ୟା ଯେମିତି ପଢ଼ୁଥିଲେ, ଶସ୍ତ୍ରବିଦ୍ୟା ବି ପଢ଼ୁଥିଲେ। ଆଉ ସେ ଶସ୍ତ୍ରବିଦ୍ୟାରେ ନିପୁଣ ଥିଲା, ବରଂ ଶାସ୍ତ୍ରବିଦ୍ୟାରେ ଟିକେ କମ୍ ଥିଲା, କିନ୍ତୁ ଶସ୍ତ୍ରବିଦ୍ୟାରେ ନିପୁଣ ଥିଲା। ଏ ପାଠ ତାର ବହି ପାଠ କମ୍ ହେଉଥିଲା, କିନ୍ତୁ ଖଣ୍ଡା ଧରିବା, ମାନେ ଭୁଜାଲି ଚଳାଇବା, ଅନ୍ୟାନ୍ୟ ଚଳାଇବା, ତ୍ରିଶୂଳ ଚଳାଇବା, ଏସବୁ ଜିନିଷ ଉପରେ ସେ ପ୍ରବୀଣ ଥିଲା। 25 ବର୍ଷ ପୂର୍ଣ୍ଣ ପରେ ସମାବର୍ତ୍ତନ ସଂସ୍କାରରେ ଘରକୁ ଆସିଲା। ଏଟା ସ୍ୱାଭାବିକତା ଆସିଲା। ବାପା କହିଲେ, ବାବା ଦେଖ, ମୁଁ ବୁଢ଼ା ହେଇଗଲିଣି, ତୁ ବି ଯୁବକ ହେଲୁଣି, ତୁ ଗୋଟେ କାମ କରେ, ଏବେ ଯୁବରାଜ ହ, ରାଜ୍ୟ ଶାସନ ପାଳନ କରିବୁ। ରାଜ୍ୟ ଶାସନ କଲେ ତୁ ପ୍ରଜାମାନଙ୍କୁ ସୁଶାସନ ଦେବୁ। ପିଲାଟି ବୁଝିଗଲା, କହିଲା ବାପା କାହିଁକି ଯାଉଛନ୍ତି ନା, ବାପା ଏ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହେଁ। ବାପା ଏକଥା ବୁଝିବନି, ସେ କଥା ସେ ହାତ ଯୋଡ଼ି କହିଲା ବାପା ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦସ୍ୟୁ ମରି ନାହିଁ ସେତେ ଦିନ ପର୍ଯ୍ୟନ୍ତ ମୁଁ ରାଜା ହେବି ନାହିଁ। କହିଲେ ଦସ୍ୟୁ କ'ଣ କରିବୁ? ନା ମୁଁ ଦେଖିବି, ଉତ୍ତମ ଉତ୍ତମ ଲୋକମାନଙ୍କୁ ସାଥୀ କରିବି, ମୁଁ ନିଜେ ତାର ନେତୃତ୍ୱ ନେବି, ତାକୁ ମାରିବାର ଚେଷ୍ଟା କରିବି। କହିଲେ ବାପା ଯେଉଁଠି ବଡ଼ ବଡ଼ ସୈନ୍ୟମାନେ ପାରୁନାହାନ୍ତି, ବଡ଼ ବଡ଼ ଯୋଦ୍ଧାମାନେ ପାରୁନାହାନ୍ତି, ବଡ଼ ବଡ଼ ମଲ୍ଲମାନେ ପାରୁନାହାନ୍ତି, ତୁ କାହିଁକି ସେଠିକି ଯିବୁ? କାହିଁକି ଜାଣିଛନ୍ତି? ବାପାର ସ୍ନେହ, କାଳେ ମୋ ଛୁଆଟା ଯାଇକି ରୋଜଗାର ମାନେ ଦସ୍ୟୁ ସହିତ ଯୁଦ୍ଧ କରୁ କରୁ ଯଦି ମରିଗଲା, ପୁଅର ପ୍ରତି ସ୍ନେହ ତ। କିନ୍ତୁ ପ୍ରଜାମାନେ ବି ତାଙ୍କର ପୁତ୍ର ନା। ଏ ପୁତ୍ର କହୁଛି ବାପା ଆପଣ ସେମିତି ଭାବନ୍ତୁନି, ମୁଁ ଯେଉଁମାନଙ୍କୁ ସାଥୀ କରିକି ନେଇକି ଯିବି ନିଶ୍ଚିତ ଜାଣିବି। କିନ୍ତୁ ଏଇ ଯେଉଁ ମୋହ ମାୟା ବଚନ୍ତି, ଆଉ ସେଇ କଥା ସେ କହୁଛନ୍ତି ଭୂୟଶ୍ଚନ୍ତେ ବିଶ୍ୱମାୟା ନିବୃତ୍ତି, ବିଶ୍ୱମାୟା ନିବୃତ୍ତି ହେଇଯିବ। ଜୀବନରେ ଯେତେ ମାୟା ନିବୃତ୍ତି ହେଇଯିବ। କି ଅହଙ୍କାର ଦେଖାଉଛ ତମେ, କି କଥା ଅହଙ୍କାର, ମୁଁ ସବୁ କରିପକେଇବି, ମୁଁ କରିପକେଇବି, ସମସ୍ତେ କହୁଛ। କେଡ଼େ କେଡ଼େ ଲୋକ ଗଲେଣି, ମାନ୍ଧାତା ଭଳିଆ ରାଜା ଥିଲେ ସିଏ ଗଲେଣି, ରାବଣ ଭଳିଆ ସେତୁବନ୍ଧ ବାନ୍ଧିବା ଲୋକ ସିଏ ଗଲେଣି, ଯୁଧିଷ୍ଠିର ଭଳିଆ ଲୋକ ସତ କହୁଥିଲେ ସିଏ ଗଲେଣି, ତୁମେ କି ରାଜା କ'ଣ କରିପକେଇବ? ମଣିଷ ତ ଭାବୁ ତଥାପି ତ କହୁଛି ମୁଁ ସବୁ କରିପକେଇବି। ଆଉ ଟିକେ ଟିକେ କଥାରେ କ୍ରୋଧାନ୍ୱିତ ହେଉଛି, ଟିକେ ଟିକେ କଥାରେ ଗଣ୍ଡଗୋଳ କରିବା ସେ କହୁଛି। ସେ କହୁଛି ମାୟା ମଣିଷକୁ ମାୟାର ନିବୃତ୍ତି ହେଇଯିବ ଥରେ ଯଦି ଈଶ୍ୱରଙ୍କ ସହିତ। ସେ କହିଲା ଠିକ୍ ଅଛି ଯାଅ ବାପା, ତୋର ଯଦି ଶକ୍ତି ସାମର୍ଥ୍ୟ। ସେ ଉତ୍ତମ ବନ୍ଧୁମାନଙ୍କୁ ସବୁ ତିଆରି କଲା, ଦାରିକାଇ ବଣକୁ ଗଲା, ସାହସର ସହିତ ଗଲା ସେଇ ଯେଉଁ ଦସ୍ୟୁ ସହିତ ମୁକାବିଲା କରିବା ପାଇଁ। ମୁକାବିଲା କରିବାକୁ କହିଲା କ'ଣ ଅସ୍ତ୍ରରେ କ'ଣ ଆଘାତ କରିବାକୁ ଆସିଛ? ତୁମର ବଳ ନାହିଁ ବୋଧେ ଅସ୍ତ୍ର ଧରୁଛ, ଅସ୍ତ୍ର ଫସ୍ତ୍ର କିଛି ହେବନି, ଆସ ବର୍ତ୍ତମାନ ଦୁଇ ଜଣ ବସିବେ ହାଉ ଲାଗିବା। ହସିଲା ସେ ଦସ୍ୟୁ, କହିଲା ତୁମ ରାଜ୍ୟର ସୈନ୍ୟମାନେ ପାରୁନାହାନ୍ତି, ତୁମ ରାଜ୍ୟର ମଲ୍ଲମାନେ ମୋ ଠାରୁ ପରାଜିତ ହେଇକି ଗଲେଣି, ଭୟରେ ତୁମ ଲୋକମାନେ ବଣକୁ ଆସୁନାହାନ୍ତି ମାସ ମାସ, ତୁମେ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ, ପୁଣି ମୋତେ ମାନେ ମୋ ସହିତ ପ୍ରତିଯୋଗିତା କରିବା ପୂର୍ବରୁ ମୋତେ ପୁଣି ବାରମ୍ବାର ବାରମ୍ବାର ଡାକୁଛ, କହୁଛ କ'ଣ ନା ଅସ୍ତ୍ର ଦ୍ୱାରା କ'ଣ ଯୁଦ୍ଧ କରିବା? ପ୍ରକୃତ ଯେ ଅଛି ଶରୀରର ବଳରେ ଯୁଦ୍ଧ କରିବା। ତୁମ ଶରୀର ବଳ ଏମିତି, ମୋ ଶରୀର ବଳ ନାହିଁ, ମୋତେ ବା ଦେଖିକି ଲୋକ ଭୟ କରି ପଳାଉଛନ୍ତି। ସିଏ କହିଲେ ତୁମକୁ ଦେଖିକି ଯେ ଭୟ କରୁଛନ୍ତି ସେ ଜାଣିଛ, ସେ ନିଜେ ଭୟାଳୁ ବୋଲି। ତୁମେ ଗୋଟେ କ'ଣ ମଣିଷଟେ ତୁମକୁ ଦେଖି ଭୟ କରିବ କ'ଣ? ଲୋକ ବାଘ ଭାଲୁକୁ ଭୟ କରେ, କାହିଁକି ଜାଣିଛନ୍ତି? ବାଘ ଭାଲୁର ଜ୍ଞାନ ନାହିଁ, ସେ କାଳେ ଆକ୍ରମଣ କରିଦେବ ବୋଲି। କିନ୍ତୁ ତୁମେ ମଣିଷଟେ, ତୁମେ କ'ଣ କରିପାରିବ? ମାନେ ଇଏ ଆହୁରି ଅହଙ୍କାରରେ କହୁଛି, ମାନେ ମିଛ ଅହଙ୍କାର, ମାନେ ତାକୁ ପରାଜିତ କରିବା ପାଇଁ। ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁ ଲୋକ ହାରିଗଲାଣି ତାକୁ ଆଉ ହରେଇବେ କ'ଣ ଆଉ? ହାରିଗଲାଣି ମାନେ ବୁଝୁଛନ୍ତି ନା? ଯେଉଁ ଲୋକ ଦେଖିବେ କିଛି ବାଟ ନ ପାଇ ଆପଣଙ୍କ ବିରୁଦ୍ଧରେ ହିଁ ଲାଗିବେ, ତାହେଲେ ସେ ଲୋକଟା ହାରିଗଲାଣି, ହାରିଗଲାଣି। ତେଣୁ ହାରିଯିବା ଲୋକଟା ପୁଣି ହରେଇବ କ'ଣ ତମେ? ସେଥିପାଇଁ ଇଏ କହିଲେ ବାପା ଆସ ଦୁଇ ଜଣ ମଲ୍ଲ ଯୁଦ୍ଧ କରିବା। ମଲ୍ଲ ଯୁଦ୍ଧରେ ଯଦି ହରେଇଦେବେ ନ ପାରେ ତ ଦୁଇ ଜଣ ଯାକ ଯେହେତୁ ବୀର, ମଲ୍ଲ ଯୁଦ୍ଧ ପାଇଁ ସ୍ୱୀକାର କରିନେଲେ। ମାନେ ଧୀରେ ହାତାହାତି, ମାନେ ପ୍ରଥମେ ମୁଥା ମରାମରି, ତାପରେ ହାତାହାତି, ହାତା ତ ଦୁଇ ଜଣ ଦିହକୁ ଆଲିଙ୍ଗନ କରି ଗଡ଼ାଗଡ଼ି ହେଇକି ଲାଗୁଛନ୍ତି ପ୍ରବଳ ମାତ୍ରାରେ। ଗଡ଼ାଗଡ଼ି କରି ସେ ତାକୁ ମାରିକି ତିନି ହାତ ଗଡ଼ି ତ ଇଏ ଆପଣ ଦେଖିଛନ୍ତି ସବୁ ଯେମିତି ଚିତ୍ରମାନଙ୍କର ସବୁ ହୁଏ, ପ୍ରକୃତ ସେଠି ଚିତ୍ର ଦେଖୁଥିଲେ, ଚରିତ୍ର ପ୍ରକୃତ ସେଇଆ। ପଥର ବାଜୁଛି, ଗୋଡ଼ ହାତ ଛିଡ଼ିଗଲାଣି, ଦେହରେ କଣ୍ଟା ବାଜୁଛି, ଗୋଡ଼ ଭିତରେ ମାନେ କେତେ ରକ୍ତ ବାହାରିଲାଣି, କିନ୍ତୁ ଦୁଇ ଜଣଙ୍କର କ୍ରୋଧ ଏତେ ଯେ ସେଗୁଡ଼ାକ ଜଣାପଡ଼ୁନି। ଦୁଇଟି ଜିନିଷ ଆଜ୍ଞା ଜଣାପଡ଼େନି। ଆପଣ ଜାଣିଛନ୍ତି, ଥଣ୍ଡା ପାଣି ଥିବା, ଏକବାର ବରଫ ଭଳିଆ ପାଣି ଥିବା ନଈରେ ଯଦି ତୁମେ ପାଦ ପ୍ରବେଶ କରିକି ଯିବ, ପାଦ କାଲୁଆ ହେଇଯିବ, ପଥର ବାଜିକି ଗୋଡ଼ ଛିଡ଼ି ଯାଇଥିବ, ତୁମେ ଜାଣିପାରିବନି। କାହିଁକି ଜାଣିଛ ନା? କାଲୁଆ ଭିତରେ ତୁମେ ଜାଣିପାରିବନି। ଠିକ୍ ସେମିତି ଅହଙ୍କାର ରୂପକ କଥା ଭିତରେ ତୁମର କେତେ କ୍ଷତି ହେଲାଣି ତୁମେ ଜାଣିପାରିବନି। ଏ ଦୁଇ ଜଣଙ୍କର କେତେ କ୍ଷତି ହେଲାଣି କେହି ଜାଣିପାରୁନାହାନ୍ତି। ରକ୍ତ କେତେ ବାହାରିଲାଣି, କେତେ କଣ୍ଟା ପଶିଲାଣି, କେତେ ଗୋଡ଼ ଭାଙ୍ଗିଲାଣି, ଏଗୁଡ଼ା ଜାଣିନାହାନ୍ତି। କ୍ରୋଧ ତ ଆଉ କ୍ରୋଧ ବା ମହାନ ଶତ୍ରୁ। ଥରେ କ୍ରୋଧ ତୁମ ଭିତରେ ପ୍ରବେଶ କଲେ ସେ ତୁମ ଜ୍ଞାନକୁ ନେଇଯିବ। ତୁମେ ଯେତେ କାମ କରିବ ସେ ଅଜ୍ଞାନ, ଆଉ କ'ଣ, ସେ ତ ମହାନ ଶତ୍ରୁ। ଆଉ ସେଥିରେ ଏଇ ଦୁଇ ଜଣ ଲାଗିଛନ୍ତି। କିନ୍ତୁ ଇଏ ରାଜପୁତ୍ର ଟିକେ ଚେତନାର ଅଛନ୍ତି। ମାରି ସାରିଲା ପରେ ଦୁଇ ଜଣ ଯାକ ଯେତେବେଳେ ଜୋର ଲାଗିଗଲେ ବା ମରା ପରେ ଲାଗିଲା ବେଳେ ମାନେ ସେ ଦସ୍ୟୁ ପଡ଼ିଛି ତଳେ, ଇଏ ରାଜପୁତ୍ର ଉପରେ, ସିଏକୁ ଛାଡ଼ୁନି କି ଏଇଟାକୁ ଛାଡ଼ୁନାହାନ୍ତି। ଦୁଇ ଜଣ ଯାକ ଆଲିଙ୍ଗନ କରିକି ପଡ଼ିଛନ୍ତି। ମାନେ ହାତ ଛାଡ଼ିଲେ ତ କିଏ କାହାକୁ ମାରିବ? ଇଏ ତାକୁ ମାରିପାରୁନି, ସିଏ ତାକୁ ମାରିପାରୁନି, ଇଏ ତାକୁ କୁଣ୍ଢେଇକି ଧରିଛି, ସିଏ ତାକୁ କୁଣ୍ଢେଇକି ଧରିଛି, କିଏ କାହାକୁ ମାରିପାରୁନାହାନ୍ତି, ଯାହା ବୁଲି ପଡ଼ୁଛନ୍ତି। ଏ ସମୟରେ ରାଜପୁତ୍ର ତା କାନରେ ଚୁପୁନି କହିଦେଲେ, କହିଲେ ତମ ପାଖରେ ଏତେ ବଳ ଅଛି, ବଣୁଟା ଭିତରେ ବୁଲିକି ପଶୁ ଭଳିଆ ଚୋରୁଛ କାହିଁକି? ଯାଉନ ରାଜବାଟରେ ରାଜ ସୈନ୍ୟ ହେଇକି ସେନାପତି ହେବ ଆମର। କାନରେ ଚୁପୁନି କହିଦେଲେ, କହିଲେ ତମର ଏତେ ବଳ, ମୁଁ ପା ନିଜେ ରାଜପୁତ୍ର, ତମ ପାଖରେ ଯଦି ଏତେ ବଳ ଅଛି, ଆମ ସୈନ୍ୟମାନଙ୍କୁ ପରିଚାଳନା କରିବା ପାଇଁ ସେନାପତି ହେବ ଚାଲୁନ, ମୁଁ ତୁମକୁ ସେନାପତି ପଦରେ ଦେବି, ଅଭିଷିକ୍ତ କରିବି। ତୁମେ ଜାଣିଛ ମୁଁ ରାଜାଙ୍କ ପୁଅ ବୋଲି। ହାତ ଚଟକଣି ଛାଡ଼ିଦେଲା। କ'ଣ କହିଲେ? କହିଲେ ତମର ଅମାପ ବଳ, ତମ ଅମାପ ବଳକୁ ପରଧନ ଲୁଣ୍ଠନରେ, ପରକୁ ମାରିବାରେ, ପର ଖାଦ୍ୟ ଖାଇବାରେ ଚୋରି କରୁଛ। ଯଦି ରାଜାର ସେନାପତି ହୁଅନ୍ତ, ରାଜ୍ୟରେ କେତେ ଉନ୍ନତି କରନ୍ତ ତମେ, ଶତ୍ରୁ ରାଜ୍ୟ ଭୟ କରନ୍ତା। ତମେ ଏତେ ଅମାପ ବଳ ତମ ଭିତରେ ଥାଇ ତୁମେ ଲୋକଙ୍କ କେବଳ ଟଙ୍କା ପଇସା ଚୋରି କରୁଛ, ଲୋକଙ୍କୁ ହଇରାଣ କରୁଛ, ବାଟଘାଟରେ ତାକୁ ମାରୁଛ, ତମ ବଳକୁ ଏଇ ବାଟେ ପ୍ରୟୋଗ କରୁଛ। ମାନେ ଯେମିତି ନିଆଁରେ ପାଣି ପଡ଼ିଲା ଭଳିଆ। ସେ କହିଲା ଭାଇ ତମେ ମୋତେ ଏ କଥା ଆଗରୁ କାହିଁ କହିଲନି? ଗୋଡ଼ ହାତ ଖଣ୍ଡିଆ କରିସାରିଲା ପରେ, ଦେହରେ କଣ୍ଟା ପଶିଲା ପରେ, ରକ୍ତ ବାହାରି ସାରିଲା ପରେ ଏକଥା କହିଲ କାହିଁକି? କହିଲା ତମେ ଜାଣିନ ଆଜ୍ଞା, ଗୋଟିଏ ପାଣି ଚାରିଆଡ଼େ ପଡ଼ିଲେ କେତେ କାମ କରେ। ତାୱା ଗରମ ଥିଲେ ପାଣି ପକାଇଲେ ବାମ୍ଫ ହେଇଯାଏ, ତାୱା ଥଣ୍ଡା ଥିଲେ ସେ ପାଣି ରହେ। ଆଉ ସେଇଭଳିଆ ପାଣିଟି ଯଦି ତାୱାରେ ପକେଇ ତାକୁ ଯଦି ଗୋଟେ ଠିକ୍ ଭାବରେ ଚାରିଆଡ଼େ କରିଦେବ, ସେ ତାୱାକୁ ସଫା କରିଦିଏ। ତମ ଭିତରେ ସେ ଅହଙ୍କାର ଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି। ମୁଁ ଜାଣିଛି ତମେ ଆଉ କିଛି ସମୟ ପରେ ପରାଜିତ ହେଇଥାନ୍ତ, କିନ୍ତୁ ମୁଁ ତୁମକୁ ପରାଜିତ କରିବାକୁ ଚାହୁଁନଥିଲି। କାରଣ ଥରେ ତୁମେ ପରାଜିତ ହେଇଗଲେ ତୁମେ ଲଜ୍ଜିତ ହେବ, ଲଜ୍ଜିତ ହେଲେ ତୁମେ କାହା ମୁହଁ ଦେଖେଇବନି। ମୁଁ ତୁମ ପରାଜିତ ହେବା ପୂର୍ବରୁ ତୁମ କାନରେ ଏକ ମନ୍ତ୍ର ଫୁଙ୍କିଲି, କାହିଁକି ନା ତୁମ ପାଖରେ ଯେଉଁ ବିଦ୍ୟା ଅଛି ସେ ବିଦ୍ୟାକୁ ପ୍ରୟୋଗ କର, ଜନସମାଜରେ କାମ ପ୍ରୟୋଗ।
ବନ୍ଧୁ, ଜାଣିଛନ୍ତି ଆଜ୍ଞା, ଆମ ସମସ୍ତଙ୍କ ପାଖରେ କିଛି ବୁଦ୍ଧି ଅଛି, ବିଦ୍ୟା ଅଛି, ବିଚାର ଅଛି, ଚିନ୍ତନ ବିବେକ ସବୁ କିଛି ଅଛି। ଆମେ ତ ଗୋଟେ ପରନିନ୍ଦା, ପରଚର୍ଚ୍ଚା, ୟା ବିରୁଦ୍ଧରେ ତା ବିରୁଦ୍ଧରେ କହି କହି ନଷ୍ଟ କରନ୍ତି। କିଏ କହିଲା କାହା ପାଖରେ ଭଲ ଗୁଣ ନାହିଁ ବୋଲି? ଠିକ୍ ସେମିତି ତୁମର ଭଲ ଗୁଣଟାକୁ ତୁମେ ଯଦି ରାଜ୍ୟର ସେନାପତି ହୁଅନ୍ତ, କହିଲେ ତସ୍ୟାପି ଧାରା ମୋହ ବିଶ୍ୱ ମାୟା ନିବୃତ୍ତି। ଉପନିଷଦ ଋଷି କହିଲେ ବିଶ୍ୱ ମାୟା କି ଛୋଟିଆ ଛୋଟିଆ ମାୟା କହୁଛ, ସେଥିରୁ ତୁମେ ନିବୃତ୍ତ ହେଇଯିବ। ବୁଦ୍ଧଦେବଙ୍କ ସ୍ତ୍ରୀ ଯଶୋଧାରା ବଡ଼ ସୁନ୍ଦରୀ, ରାଜ୍ୟ ଭିତରେ ଶ୍ରେଷ୍ଠ ସୁନ୍ଦରୀ ଥିଲେ। ତାଙ୍କ ପୁଅ ରାହୁଳ ସବୁଠାରୁ ସୁନ୍ଦର ଛୁଆଟାକୁ ଥିଲା। ବିଶାଳ ରାଜ୍ୟ, ହୀରା ଲୀଳା ମୋତି ମାଣିକ୍ୟ ହାତୀ ଘୋଡ଼ା କ'ଣ ନଥିଲା ସେ ରାଜ୍ୟରେ। ଥରେ ମାୟାରୁ ନିବୃତ୍ତି, ସବୁ ଖରାପ। ଯେଉଁ ସ୍ତ୍ରୀ କେତେ ସୁନ୍ଦର ଥିଲା, ଯେଉଁ ସ୍ୱାମୀ କେତେ ସୁନ୍ଦର ଥିଲା, କେବେ ସେ ତାକୁ ମୁହଁ ବୁଲେଇକି ଚାହିଁଛନ୍ତି? ଆଉ ନିଜର ସ୍ତ୍ରୀ, ନିଜର ପୁତ୍ର, ନିଜର ରାଜ୍ୟକୁ ପଛ କରିଦେଇ ଚାଲିଗଲେ। ବନ୍ଧୁଗଣ, ମନ ଭିତରେ ଯେତେବେଳେ ନିବୃତ୍ତି ଆସିଯିବ, ମାୟାର ନିବୃତ୍ତି ଆସିଯିବ, ସେତେବେଳେ ଈଶ୍ୱରୀୟ ପ୍ରେମ ବ୍ୟତୀତ ମଣିଷ ଏଇ ଛୋଟିଆ ଛୋଟିଆ ପ୍ରେମରେ ପଡ଼ିବ? ଆରେ ପ୍ରେମ କର, ଗୋଟେ ଛୋଟିଆ ଛୋଟିଆ ପ୍ରେମ କ'ଣ କରୁଛ? ବିଶାଳ ପ୍ରେମ କରୁନ, ଈଶ୍ୱରଙ୍କୁ ପ୍ରେମ କରୁନ, ଇଷ୍ଟଙ୍କୁ ପ୍ରେମ କରୁନ, ଭଗବାନଙ୍କୁ ପ୍ରେମ କରୁନ, କିଏ ମନା କଲା? ଯେଉଁ ପ୍ରେମ କେବେ କମିଯାଏନି କି ବଢ଼େ ନାହିଁ। ତା କାନରେ କହିଲା ପରେ ଉଠି ପଡ଼ି କହିଲା, ଭାଇ, ଆପଣ ରାଜାର ପୁତ୍ର, ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଜୀବନରେ ଦ୍ୱିତୀୟବାର କେବେ କୌଣସି ଲୋକ ଉପରେ ମୁଁ କୌଣସି ଅତ୍ୟାଚାର କରିବି ନାହିଁ, କାହାରି ଧନ ଲୁଣ୍ଠନ କରିବି ନାହିଁ। ଆଜିଠାରୁ ସଂକଳ୍ପ ନେଉଛି, ରାଜାଙ୍କ ପାଖରେ ନିଜର ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା କରିବି। ରାଜାଙ୍କ ପାଖରେ ବାରମ୍ବାର ପ୍ରାର୍ଥନା କରି କହିବି, ହେ ରାଜନ, ମୁଁ ସେନାପତି ହେବା ପାଇଁ ଯୋଗ୍ୟ ହୋଇଥିଲେ ମୁଁ ସେନାପତି ପଦ ଚାହୁଁନି, ଅନ୍ତତଃପକ୍ଷେ ଆପଣଙ୍କ ସୈନ୍ୟ ବିଭାଗରେ ମୋତେ ସ୍ଥାନ ଟିକେ ଦେଲେ ମୋର ଏ ଶକ୍ତି ସାମର୍ଥ୍ୟକୁ ଆମ ଦେଶର ସୁରକ୍ଷା ପାଇଁ ମୁଁ ସୀମାନ୍ତରେ ପ୍ରୟୋଗ କରିପାରିବି ଏବଂ ଶତ୍ରୁପକ୍ଷର ସୈନ୍ୟ ଆକ୍ରମଣ ବେଳେ ଏ ଶକ୍ତିକୁ ପ୍ରୟୋଗ କରି ମୋ ଦେଶକୁ ରକ୍ଷା କରିପାରିବି। ବନ୍ଧୁ, ଉଭୟ କାମ ଗୋଟାଏ, ତେଣୁ ତାକୁ ଚଳେଇବା ଶିଖ। ଜୀବନରେ ସବୁ କଥାକୁ ମୂଲ୍ୟବାନ ସମୟକୁ ସେଇ ବାଟେ ପ୍ରୟୋଗ କର, ଦେଖିବ ଜୀବନ ସରଳ ସୁଗମ ହେଇଯିବ, ଈଶ୍ୱରଙ୍କର ଦାନ ମିଳିବ, ଈଶ୍ୱରଙ୍କର ଭକ୍ତି ମିଳିବ, ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ଆସନ୍ତୁ ବନ୍ଧୁ, ନିଜର ସବୁ ଅହଙ୍କାରକୁ ତ୍ୟାଗ କରିଦେବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବା, ଜୀବନକୁ ଧନ୍ୟ ମନେ କରିବା। ସେତେବେଳେ ମାୟାରୁ ମୁକ୍ତ ହେଇ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ ନିଜର ଶକ୍ତି ସାମର୍ଥ୍ୟକୁ ସାମୂହିକ କାର୍ଯ୍ୟରେ ବିନିଯୋଗ କରେନି, ସେତେବେଳେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦ ପାଇବ ନାହିଁ। ଆମ ପାଖରେ ଅମାପ ଶକ୍ତି ଅଛି, ଯଦି ଆମେ ଈଶ୍ୱରୀୟ କାର୍ଯ୍ୟରେ ତାକୁ ବିନିଯୋଗ କରିବା, ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବନି। ଆସନ୍ତୁ ବନ୍ଧୁ, ଈଶ୍ୱରୀୟ କାର୍ଯ୍ୟରେ ନିଜର ଶକ୍ତି ପ୍ରୟୋଗ କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ନିଜେ ଯୋଗ୍ୟ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।